ପର କଥା କ'ଣ କହିବା, ଜନ୍ମକଲା ପୁଅ ତ ଏଠି ଧୋକା ଦେଉଛି। ହଁ ଆଜ୍ଞା, ଇଏ କୋଉ ଯାତ୍ରାର ଡାଇଲଗ ନୁହେଁ, ଏହା ସତ। ବୋହୂ ସହ ମିଶି ପିଟି ପିଟି ବାପା ମାଙ୍କୁ ଘରୁ ବାହାର କରିଦେଲା ପୁଅ। କେନ୍ଦୁଝର ସହରର ନିହାଳ ସିଂ ଛକରେ ଖୁସିରେ ରହୁଥିଲେ ବାରିକ ପରିବାର। ପରିବାରର ମୁଖ୍ୟ କରୁଣାକର ବାରିକ, ବୟସ 70 ବର୍ଷ, ସ୍ତ୍ରୀ ପ୍ରମିତା ବାରିକ, ବୟସ 60 ବର୍ଷ ଓ ପୁଅ ଶିବଙ୍କର ବାରିକ। ଛୋଟ ପରିବାର ଭଲରେ ଚଳୁଥିଲେ। ଶିବଶଙ୍କର ଟ୍ରକ୍ ଆସୋସିଏସନରେ ଚାକିରି କରି ଭଲ ରୋଜଗାର କରୁଥିଲେ। ହେଲେ ଏବେ ଚାକିରିରେ ନାହାନ୍ତି। 4 ବର୍ଷ ତଳେ ଶିବଶଙ୍କର କେନ୍ଦୁଝର ଝିରେଇଟାଙ୍ଗିର ଅଞ୍ଚଳରେ ବାହା ହୋଇ ବୋହୂ ବିଚିସ୍ମିତା ବାରିକ ଝୁନାଙ୍କୁ ଘରକୁ ଆଣିଥିଲେ। ପ୍ରଥମ 6 ମାସ ଘରେ ସବୁ ମିଶି ଆନନ୍ଦରେ ଚଳିଲେ। ହେଲେ 6 ମାସ ପରେ ଘରୋଇ ସମସ୍ୟା ଲାଗି ଶିବଶଙ୍କର ନିଜ ସ୍ତ୍ରୀ ବାପା ଘରେ ଯାଇ ରହିଲା। ବେଳେବେଳେ ଘରକୁ ଆସି ବାପା ମାଙ୍କ ଟଙ୍କା ନେଇଯାଏ। ହେଲେ ଏଥିରେ ମଧ୍ୟ ବିବାଦ ହୁଏ। ଏହିପରି ଥରେ ଟଙ୍କା ନେଇ ପୁଅ ବାପା ମାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇ ତାଙ୍କ ଜିନିଷ ଫିଙ୍ଗିଦେଲା। ବୃଦ୍ଧ ରୋଗୀ କରୁଣାକର ବାବୁ ନିଜ ସ୍ତ୍ରୀ ପ୍ରମିତା ଦେବୀଙ୍କୁ ଧରି କେନ୍ଦୁଝରରୁ ବିତାଡ଼ିତ ହୋଇ ଦୁଃଖରେ ବାଲେଶ୍ୱର ଜିଲ୍ଲାର ଭୀମପୁରରେ ଏକ ଭଡ଼ା ଘରେ ରହୁଛନ୍ତି। ରୋଗ ଲାଗିବା ପରେ ଟଙ୍କା ଖର୍ଚ୍ଚକୁ ଭଡ଼ା ଘର ସେମାନଙ୍କୁ ଘୋର ବାଧୁଛି। ଆଗରୁ ଚାରିଥର ପୋଲିସର ସହାୟତା ନେଇଥିଲେ ମଧ୍ୟ ପୁଅ ବୋହୂ ପରେ କିଛି ନ ମାନି ଅତ୍ୟାଚାର କରନ୍ତି। ତେଣୁ ବାଧ୍ୟ ହୋଇ କେନ୍ଦୁଝର ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଛନ୍ତି ନ୍ୟାୟ ଲାଗି। କେନ୍ଦୁଝର ସଦର ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁ ଏହି ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ନେଇ ବରିଷ୍ଠ ନାଗରିକଙ୍କୁ ନ୍ୟାୟ ଦେବେ ବୋଲି କହିଛନ୍ତି। ଦେଖିବାକୁ ବାକି ରହିଲା, ଏହି ବୃଦ୍ଧ ଦମ୍ପତି କେବେ ନ୍ୟାୟ ପାଉଛନ୍ତି। ଏପରି ପୁଅ ବୋହୂକୁ ଶାସ୍ତି ଦେବାକୁ ସାଧାରଣରେ ଦାବି ହେଉଛି।
ମାଉସୀ, ପରିଚୟଟା କ'ଣ? ଆପଣଙ୍କ ନାଁଟା କ'ଣ?
ପ୍ରମିତା ବାରିକ।
ଆଚ୍ଛା, ଆଜି କୁଆଡ଼େ ଆସିଥିଲେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିକୁ?
ଆଜି କଲେକ୍ଟରଙ୍କୁ ଦେଖା କରିବା ପାଇଁ ଆସିଥିଲି। ପୁଅ ବୋହୂ ଆମକୁ ମାରିପିଟିକି ଘରୁ ବାହାର କରିଦେଲେ। ମୁଁ 5 ଥର ଥାନାରେ ଏଫଆଇଆର୍ ଦେଇଥିଲି। ଥାନାବାଲା ଆସିକି ବୁଝାସୁଝା ଆମ ଘର ନିଆସିଂ ଛକ, ଆଉ ନିଆସିଂ ଛକ ପୁଣା, ହଁ, ନିଆସି ଢିପାସାହି।
କୋଉଠି ଘରଟା କହିଲେ? ଢିପାସାହିରେ ଆପଣଙ୍କ ଟାଉନରେ ଘର?
ଢିପାସାହି। ହଁ।
ହଁ, ଆଚ୍ଛା, କ'ଣ ହେଇଛି?
ପୁଅ ବୋହୂ ମାରପିଟ କରିକି ଘରୁ ବାହାର, ଜିନିଷପତ୍ର କାଢ଼ି ବାହାରକୁ ଫିଙ୍ଗିଦେଲେ। ବୋହୂ ବି ପିଟେ, ପୁଅ ବି ପିଟେ। ଆଉ ତା ବାପା ତ ବିଛଣାରେ ପଡ଼ିଲେ, ତା ବାପାକୁ ବି ପିଟନ୍ତି। 5 ଥର ଥାନା ଏଫଆଇଆର୍ ଦେଲି। ଥାନାବାଲା ଆସିଲେ, ବୁଝାସୁଝା କଲେ, ତଥାପି ସେ ମାନିଲାନି। ଆଉ ବାରମ୍ବାର ମାରପିଟ କରେ, ପଇସା ମାଗେ।
ତେଣୁ ସିନିୟର ସିଟିଜେନ୍ ହିସାବରେ ଆପଣ ଆଜି କମ୍ପ୍ଲେନ୍ ଦେଲେ?
କଲେକ୍ଟର ପାଖରେ ମୁଁ ଦେଖା କରିଥିଲି। କଲେକ୍ଟର କହିଲେ, ହଁ, କଲେକ୍ଟର କହିଲେ ମୁଁ ବୁଝିବି ବୋଲି କହିଛନ୍ତି। ଆଉ କହିଲେ ମୁଁ ବୁଝିବି କହିଲେ।
ଘର ଓନର ଯାହା ନାଁରେ ଘର randomly action
ମୁଁ ବାରମ୍ବାର ଝଗଡ଼ା ସହିତ ଆମେ କେତେ ବୁଢ଼ା ବୁଢ଼ୀ କେତେ ସହିକି ରହିବୁ? ଆମେ ସହି ଆମ ଅସହ୍ୟ, ଆମେ ସହିପାରିବୁନି। ଏତେ ମାଡ଼ ଖାଇପାରିବୁନି, ପୁଅ ପାଖରୁ ବୋହୂ ପାଖରୁ ମାଡ଼ ଖାଇପାରିବୁନି। ସେମାନେ ଯାଆନ୍ତୁ, ଭଡ଼ାରେ ରହିବେ। ଆମେ ମରିସାରିଲା ପରେ ସେମାନେ ଆସି ଘରେ ରହିବେ।
ପୁଅର ନାଁ, ପୁଅ ବୋହୂଙ୍କ ନାଁ?
ପୁଅ ନାଁ ତପୁ, ବୋହୂ ନାଁ ଝୁନା।
ପୁରା ନାଁଟା କୁହନ୍ତୁ।
ପୁଅର ନାଁ ଶିବଶଙ୍କର ବାରିକ, ବୋହୂର ନାଁ ଝୁନା।
ଆଉ ମଉସାଙ୍କର କ'ଣ ଦେହ ଖରାପ ନା କ'ଣ?
ତାଙ୍କ ଦେହ ଖରାପ, ସେ ବିଛଣାରେ ପଡ଼ିକି ରହିଛନ୍ତି, ଚାଲିପାରନ୍ତିନି। ଆଉ ତାଙ୍କ କଥା ମୁଁ ସବୁ ବୁଝେ। ପୁଅ ବୋହୂ ତ କିଛି ଆମ କଥା ବୁଝନ୍ତିନି, ଖାଲି ମାରପିଟ କରନ୍ତି, ପଇସା ମାଗନ୍ତି। ହଁ, ପଇସା ମାଗନ୍ତି। ନାଇଁ, ସେ ଘରେ ଶୋଇଛନ୍ତି, ଆଉ ତଥାପି ବି ପଇସା ପତ୍ର ମାଗନ୍ତି, ମାରପିଟ କରିକି।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।